ଆଜି ଗୋଟେ ଦିନରେ ଦୁଇଟି ପର୍ବ ପଡ଼ିଥିବାରୁ ଆଉ ମା ଲକ୍ଷ୍ମୀଙ୍କର ଆଜି ହେଉଛି ଆମର ପୂଜା, ଆଉ ତାପରେ ଶାମ୍ବ ଦଶମୀ, ଦୁଇ ପୂଜା ପାଇଁ ମୁଁ ଆଜି ଗୋଟେ ପ୍ରକାରର ପିଠା ଘରେ ବନେଇଛି। ତାହା ହେଉଛି ବୁଢ଼ା ଚକୁଳି, ଯାହାକି ଆମର ଶାମ୍ବ ଦଶମୀରେ ପୂଜା ହେବା ସଙ୍ଗେ ସଙ୍ଗେ ମାଆଙ୍କର ଲକ୍ଷ୍ମୀଙ୍କର ଅତି ପ୍ରିୟ ସୁଦଶା ବ୍ରତରେ ବି ପୂଜା ହେବ। ମାଆଙ୍କର ଅତି ପ୍ରିୟ ବୁଢ଼ା ଚକୁଳି। ଆଜି ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ ସ୍ପେଶାଲ ବନେଇଛି ବୁଢ଼ା ଚକୁଳି। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ସମ୍ପୂର୍ଣ୍ଣ ନୂଆ ପ୍ରକାର, କିଛି କିଛି ତ ନୂଆ ରହିଛି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ମାନେ ରେସିପିଟି କେମିତି ବନେଇଛି। ଆପଣମାନେ ଆଜି ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ, ଘରେ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ କୁକିଂ, ଆଉ ତାହା ବି ମୋର ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଶାମ୍ବ ଦଶମୀ ଆଉ ମା ଲକ୍ଷ୍ମୀଙ୍କର ପ୍ରିୟ ଆଜି ପୂଜା, ଯାହାକି ସୁଦଶା ବ୍ରତ ଗୁରୁବାର ଆଉ ଆମର ଶୁକ୍ଳପକ୍ଷ ଦଶମୀ ଯେହେତୁ ଆଜି, ଆଉ ମା ଲକ୍ଷ୍ମୀଙ୍କର ପ୍ରିୟ ଆଜି ହେଉଛି ସୁଦଶା ବ୍ରତ, ଆଉ ଲକ୍ଷ୍ମୀଙ୍କର ଇଏ ହେଉଛି ପ୍ରିୟ ବାର। ଆଉ ସେଥିପାଇଁ ମାଆଙ୍କ ପାଖରେ ବି ଭୋଗ ଲାଗିବ ଆମର ବୁଢ଼ା ଚକୁଳି। ଆଉ ସେଥିପାଇଁ ମୁଁ ଅରୁଆ ଚାଉଳ ଆଉ ବିରି ଭିଜେଇ ଦେଇଥିଲି। ଅରୁଆ ଚାଉଳ ବିରିକି ଦେଇକି ଏବେ ଚାଲନ୍ତୁ, ମୋ ପାଖରେ ଅଳ୍ପ ବିରି ଥିଲା, କିନ୍ତୁ ଆଜିର ବିନା ବିରିରେ ବି ବୁଢ଼ା ଚକୁଳି ବନେଇ ହେବ। ଆପଣମାନେ ଦେଖିବେ କେତେ ସୁନ୍ଦର ନରମ ଆଉ ଜାଲିଦାର ବୁଢ଼ା ଚକୁଳି ବନୁଛି। ଆଉ ମୁଁ ଏଇଠି ଆଣଟାକୁ ଭଲ ଭାବରେ ପିଠଉଟାକୁ ବାଟି ଆଣିଛି। ଚାଉଳ ନେଇକି ମୁଁ 2 ଗିନା ଚାଉଳ ପକାଇଥିଲି, ଆଉ ଚାଉଳକୁ ବାଟିକି ଏଇଠି ଦେଖିପାରୁଥିବେ ଆଣ ବନେଇ ନେଇ ଆସିଛି। ଆଉ ତା ପାଇଁ ମୁଁ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଘରେ ଅଧ ଲିଟରର ଛେନା ଛିଡ଼େଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ଛେନା ଛିଡ଼ିଛି। ଅଧ ଲିଟର କ୍ଷୀରର ଛେନା ମୁଁ ଛିଡ଼େଇଛି। ଏଠି କଅଁଳିଆ ନଡ଼ିଆ ନେଇଛି ଆଉ କଦଳୀ ନେଇଛି, ଆଉ କିଛି ତ ନୂଆ ଏଠି ଗାଜର ବି ନେଇଛି, ଆଉ ଏଠି ବାଦାମ, ଚିନା ବାଦାମ ନେଇଛି, ଆଉ ଗୁଡ଼ ନେଇଛି। ଏସବୁ ସାମଗ୍ରୀ ମୁଁ ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ନେଇଛି। ସାମଗ୍ରୀ ତ ଦେଖିଲେ, ତାହେଲେ ଚାଲନ୍ତୁ। ଆଉ ଏବେ ଆଣଟା ପୁରା ଚିକଣିଆ କରିକି ବାଟି ନେଇ ଆସିଛି। ଆଉ କଦଳୀକି ମୁଁ ଏଇଠି ଖଣ୍ଡ ଖଣ୍ଡ କରିକି କାଟିକି ନେଇଛି। ଆଉ ଖଣ୍ଡ ଖଣ୍ଡ କରିକି ହିଁ ଦେବେ, ଗ୍ରାଇଣ୍ଡର କରିକି ଦେଇଥିଲେ ବି ଚଳିବ, କିଛି ନାହିଁ, କିନ୍ତୁ ଖଣ୍ଡ ଖଣ୍ଡ କରିଦେଲେ ତାହା ମାନେ ଖାଇବା ସମୟରେ ସେଇଟା ପାଟିରେ ଲାଗେ। ଆଉ ଦେଖିପାରୁଥିବେ, ବାଦାମ ଆଉ ଗୁଡ଼କୁ ଏଇଠି ମୁଁ ପୁରା ଭଲ ଭାବରେ ଗୁଣ୍ଡ କରିନେଲି। ମୋ ପାଖରେ ମୁଣ୍ଡା ଗୁଡ଼ ଥିଲା, ତାକୁ ଭଲ ଭାବେ ଗୁଣ୍ଡ କରି ନେଇଯାଇଛି। ଆଉ ଏଇଠି ଦେଇଦେଉଛି ମୋର ଯେଉଁ ଛେନା ଘରେ ମୁଁ ବନେଇକି ରଖିଥିଲି, ସେଇ ଛେନାକୁ ଏବେ ଏଥିରେ ଦେଇଦେଉଛି। ଆଉ ଛେନା ତ ନିଶ୍ଚିନ୍ତ ଆପଣମାନେ ଦେବେ, ତାହେଲେ ପିଠା ସଫ୍ଟ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ବି ପ୍ରିୟ ଛେନା। ଛେନା, କଦଳୀ, କ୍ଷୀର ହେଉଛି ମାଆଙ୍କର ପ୍ରିୟ ପଞ୍ଚାମୃତ ଭୋଗ ଭିତରେ ଯାଏ। ଆଉ ଏଇଠି ନଡ଼ିଆ ମୋ ପାଖରେ ପୁରା କଷି ନଡ଼ିଆ ଥିଲା, ନରମ ନଡ଼ିଆ, ସେ ନଡ଼ିଆକୁ ବି କୋରିକି ନେଇକି ଦେଇଛି। ଆଉ ବେଶୀ କରି ଗାଜର ବି କେବେ ଦିଅନ୍ତି, ମୁଁ କେହି ବି ଦେଇନାହାନ୍ତି, କିନ୍ତୁ ମୁଁ ଆଜି କିନ୍ତୁ ଗାଜର କୋରିକି ଦେଇଛି। ଆଉ ଗାଜର କୋରା ଦେଲେ କଲର୍ଟା ଟିକେ ଭଲ ଦେଖାଯିବ ପିଠାର। ଆଉ ଏବେ ଯେହେତୁ ଗାଜର ତ ଆରାମସେ ମିଳିଯାଉଛି, ମୁଁ ଗାଜର ବି ଗୋଟେ ଫଳରେ ଯାଉଛି, ସେଥିପାଇଁ ମୁଁ ଗାଜରର କୋରା କିଛି ଆଜି ଫାଷ୍ଟ ଟାଇମ୍ ଦେଇକି ବନେଇଛି। ଆଉ ତାପରେ ୟା ଦେହରେ ପକାଇବା ପାଇଁ ମୁଁ କିଛି ମସଲାର ପ୍ରସ୍ତୁତି କରିଛି। ଦେଖନ୍ତୁ, ଅଦା, ଏଠି ମହୁ ନେଇଛି, ଆଉ ଗୁଜୁରାତି, ଆଉ ଲବଙ୍ଗ, ଆଉ ଗୋଲମରିଚ, ଆଉ ଖଣ୍ଡେ ତେଜପତ୍ର। ଏସବୁର ଗୋଟେ ବଢ଼ିଆ ମସଲା ଯାଉଛି ବନେଇକି ଆଣିବି ଛେଚିକି ଶିଳରେ। ଆଉ ଏଇଠି ମୁଁ ମସଲା ଛେଚିକି ନେଇ ଆସିଛି। ଏଇ ମସଲାଟାକୁ ଆମେ ଏଥିରେ ଦେବା। ଆଉ ଏଇ ମସଲା ନିଶ୍ଚିନ୍ତ ଭାବରେ ଦେବେ, ଦେଲେ ବଢ଼ିଆ ବାସ୍ନା ହେବ। ଯଦି ଖାଇବା କର୍ପୂର ଥାଏ ଆପଣଙ୍କ ପାଖରେ ଦେବେ। ମୋ ପାଖରେ ଯେହେତୁ ଖାଇବା କର୍ପୂର ନଥିଲା, ମୁଁ ଦେଇପାରିଲିନି। ଆପଣମାନେ ଖାଇବା କର୍ପୂର ଦେବେ, ଆହୁରି ବଢ଼ିଆ ବାସ୍ନା ହେବ। ଆଉ ଏଇଠି ମୁଁ ମହୁ ଟିକେ ଦେଇଦେଉଛି। ଆଉ ମହୁ, ଦେଶୀ ମହୁର ବଢ଼ିଆ ଗୋଟେ ବାସ୍ନା ଆସେ। ଆଉ ମୁଁ ଏଇଠି ଆମର ଏଇଠି ମହୁ ଥିଲା, ଆଉ ମୁଁ ଏଇଠି ମହୁ ଦେଇଦେଉଛି। ମହୁ ଦେଇସାରିଲା ପରେ ଚାଲନ୍ତୁ ତାକୁ ଭଲ ଭାବରେ ଏବେ ହାତରେ ଆମେ ମିଶାଇବା। ଆଉ ଆକୁ ହାତରେ ଭଲ ଭାବେ ମିଶାଇଲେ ଯେଉଁ ଜିନିଷ ଆମେ ସବୁ ଦେଲେ ଏଥିରେ, ସେଇ ଯେଉଁ ଗୋଟା ଜିନିଷ, ସେ ଗୋଟା ଜିନିଷ ଗୁଡ଼ା ଭଲ ଭାବରେ ଆମର ଏଇ ପିଠଉ ବଟା ସହିତ ବଢ଼ିଆ ସେ ମିଶିଯିବ। ସାଙ୍ଗମାନେ, ଆପଣମାନେ ଇନଷ୍ଟାଣ୍ଟ ବନେଇ ପାରିବେ ଆଉ ରଖିବା ଆବଶ୍ୟକ ନାହିଁ। କେହି କେହି ବି ବିରି ଅରୁଆ ଚାଉଳକୁ ଭିଜେଇକି ରାତି ସାରା ରଖନ୍ତି, ଆଉ ତାପରେ ସକାଳୁ ବାଟିକି 4-5 ଘଣ୍ଟା ପାଇଁ ରଖନ୍ତି। ସେ ଟିକେ ଫେଣ ଫେଣ ହେଇଗଲେ ତାକୁ ବନାନ୍ତି, କିନ୍ତୁ ମୁଁ ଆଜି ଇନଷ୍ଟାଣ୍ଟ ବନାଉଛି। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଆପଣମାନେ ଏମିତି ବି ବନେଇକି ଜଲ୍ଦି ବ୍ୟସ୍ତତା ଭିତରେ ଯଦି ଥିବେ, ଏମିତି ବନେଇ ପାରିବେ। ଯେହେତୁ ଛେନା ଆଉ କଦଳୀ ଦିଆହେଉଛି, ପିଠା ତ ନିଶ୍ଚିନ୍ତ ଭାବରେ ସଫ୍ଟ ବନିବ। ଆଉ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ହାତରେ ଗୋଳେଇ ଦେଇଛି। ଆଉ କେବଳ 5-10 ମିନିଟ୍ ପାଇଁ ଆମେ ଟିକେ ଛାଡ଼ିଦେବା, ଏସବୁ ଟିକେ ମିଶିବା ପାଇଁ ଭଲ ଭାବରେ। ଆଉ ଏଇଠି ମୁଁ 5-10 ମିନିଟ୍ ଛାଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ଆଉ ବଢ଼ିଆ ସେ ମୋର ମିଶି ଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗୋଳେଇକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭଲ ଭାବରେ ମିଶିଗଲାଣି। ଆମର ଯେହେତୁ ଛେନା ହେରିକା ପଡ଼ିଛି, ପିଠା ତ ନିଶ୍ଚିନ୍ତ ଭାବରେ ସଫ୍ଟ ହେବ, ତା ଦେହରେ କିଛି କହିବାର ନାହିଁ। ଏଇଠି ଚାଲନ୍ତୁ ତାହେଲେ ଆମେ କଡ଼େଇ ବସେଇଦେବା। କଡ଼େଇ ମୁଁ ତାୱା ନେଇଛି, ଆଉ ତାୱାରେ ଏଇଠି ମୁଁ ଦେଇଦେଉଛି ଘିଅ। ଘିଅକୁ ଆପଣମାନେ ପ୍ରଥମେ ଭଲ ଭାବରେ ଲଗେଇ ନେବେ ଚାରିକଡ଼େ, ପିଠାଟା ଭଲରେ ଉଠିବ ଆଉ ତାୱାରେ ଲାଗିବନି। ଯେହେତୁ ଆମେ ଗୁଡ଼ ହେରିକା ଦେଇଛନ୍ତି, ଘିଅ ନଦେଲେ ତାୱାରେ ଲାଗିଯିବ ପିଠା, ପିଠା ଉଠିବନି। ଏଇଠି ଦେଖିପାରୁଥିବେ, ମୁଁ ତାୱା ପୁରା ଗରମ ହେଇଯାଇଛି। ତାୱାରେ ଚାଲନ୍ତୁ ଏବେ ଦେଇଦେବା। ଗୋଟେ ଡଙ୍କି ମୁଁ ଦେଇଦେଉଛି ପିଠଉ। ଆଉ ମୁଁ ଗୋଟେ ବଡ଼ ଡଙ୍କି ନେଇଛି, ସେ ବଡ଼ ଡଙ୍କି ସାହାଯ୍ୟରେ ଗୋଟେ ଡଙ୍କି ମୁଁ ଏଇଠି ପିଠଉ ଦେଇଦେବି। ପିଠଉ ଦେଇକି ଆକୁ ଚାଲନ୍ତୁ ଢାଙ୍କିଦେବା 5 ମିନିଟ୍ ପାଇଁ। 5-10 ମିନିଟ୍, 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ମୋର ରେଡ଼ି ହେଇଯାଇଛି। ଆଉ ଏଇଠି ତା ଉପରେ ଟିକେ ଘିଅ ଦେଇଦେବା। ଘିଅ ଦେଇକି ଭଲ ଭାବରେ ଆକୁ ଚାରିକଡ଼େ ବୁଲେଇ ନେବା ଘିଅ। ଆଉ ଘିଅ ଦେଲେ ବୁଢ଼ା ଚକୁଳିର ବାସ୍ନା ଆପଣମାନେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ବାସ୍ନା ହୁଏ ବୁଢ଼ା ଚକୁଳିର। ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଇଛି ଆଉ ଭଲ ଭାବରେ ଗୋଳେଇ ନେଇଛି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ବୁଢ଼ା ଚକୁଳିଟା ମୋର କେତେ ସୁନ୍ଦର ହେଇଛି। ଆଉ ଘିଅ ଦେବେ ନିଶ୍ଚିନ୍ତ। ମା ଲକ୍ଷ୍ମୀଙ୍କର ଘିଅ, ମହୁ, ଦହି, କ୍ଷୀର, ଛେନା ଏସବୁ ମାଆଙ୍କର ଅତି ପ୍ରିୟ ଜିନିଷ। ଆପଣମାନେ ଏସବୁ ଦେଇକି ବନେଇଲେ ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୁଅନ୍ତି। ତାହେଲେ ଚାଲନ୍ତୁ ଏସବୁ ଜିନିଷ ଦେଇକି ଆମେ ଭଲ ଭାବରେ ବନେଇ ନେବା। ଆଉ ଏମିତି ମୋତେ ଏବେ 3 4ଗୋଟି ପିଠା ବନେଇବାର ଅଛି, ଆଉ ସେଥିପାଇଁ ମୁଁ ଗୋଟେ ପିଠା ବନେଇ ନେଇ ସାରିଲା ପରେ ଆଉ ଗୋଟେ ପିଠା ବନେଇକି ଆପଣମାନଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ଆଉ ସେମିତି ପିଠା ସବୁ ବନେଇ ନେବା। ଏଇଠି ମୋର ଆଉ ଗୋଟେ ପିଠା ବି ହେଇକି ରେଡ଼ି ହେଇଗଲାଣି। ଆକୁ ଆର ସାଇଡ଼କୁ ନଉଟେଇ ଦେବା। ଏପଟ ସେପଟ କରି ଦୁଇଥର ନଉଟେଇବେ ନିଶ୍ଚିନ୍ତ ଭାବରେ। ଆଉ ଗୋଟେ ସେମିତି ପୁଣି ବନେଇ ନେବା। ଆଉ ଯେତିକି ଥିଲା ଆଣ ମୁଁ ଏବେ ସବୁ ଦେଇକି, ମୋର ପିଠଉ ବଟାକୁ ଦେଇକି ଏବେ ସବୁତକ ପିଠା ଗଢ଼ି ନେବି। ଗୋଟେ ପରେ ଗୋଟେ ଗଢ଼ି ନେବା। ମୁଁ ଏମିତି କରିକି 3 4ଗୋଟି ପିଠା ହିଁ ଗଢ଼ିଥିଲି, ଆଉ ତୃତୀୟ ପିଠାଟି ମୋର ବସେଇଦେଲି। ଆଉ ଏବେ ପିଠା ମୋର ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ତୃତୀୟ ପିଠାଟି ବି ମୋର ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆକୁ ବି ଗୋଟେ ସାଇଡ଼କୁ ଭଲ ଭାବରେ ନଉଟେଇ ନେବା। ପିଠା ଇଜିଲି ବାହାରିଯିବ ସାଙ୍ଗମାନେ, କାହିଁକିନା ପିଠା ବହୁତ ନରମ ହେଇଛି। ଆଉ ଯେହେତୁ ଆମର ଏଥିରେ ସବୁ ତେଲ ଜାତୀୟ ଜିନିଷ ପଡ଼ିଛି, ନିଶ୍ଚିତ ଭାବରେ ନରମ ହେବ। ଆଉ ଏଠି ଘିଅ ଦେଇକି ପୁଣି ଥରେ ଆଉ ଗୋଟେ ଲାଷ୍ଟ ପିଠା ନଉଟେଇ ନେଉଛି। ଏମିତି ସବୁ ପିଠା ଗୁଡ଼ିକୁ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ପିଠା ମୋର ସୁନ୍ଦର ହେଇଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ। ମୁଁ ଭିଲେଜରୁ ଭିଡ଼ିଓ ବନାଉଛି, ଗୋଟେ ଗାଁରୁ, ଆଉ ବହୁତ ମେହନତର ସହିତ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ପିଠା ରେସିପି ପହଞ୍ଚାଉଛି। ମୋ ଚ୍ୟାନେଲରେ ସାଙ୍ଗମାନେ ବିଭିନ୍ନ ପ୍ରକାରର ପିଠା ରେସିପି ଅଛି, ଆପଣମାନେ ଯାଇକି ଦେଖିପାରିବେ। ଅତି ସହଜ ଆଉ ସରଳ ଉପାୟରେ ମୁଁ କରିକି ଆପଣମାନଙ୍କୁ ଦେଖେଇଛି। ଗାଁ ଶୈଳୀରେ, ଗାଁରେ ଥିବା, ଘରରେ ଥିବା ସମସ୍ତ ସାମଗ୍ରୀରେ ମୁଁ ପିଠା ବନାଏ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବନାଏ। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖନ୍ତୁ। ନୂଆ ଥିଲେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଦେଖୁଛନ୍ତି, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନେବେ, ଆଉ ଯାହାକି ମୋତେ ଏ ଗାଁର ବୋହୂକୁ ଟିକେ ସପୋର୍ଟ ମିଳିବ। ଆପଣଙ୍କର ସହଯୋଗ ଆଶା କରୁଛି। ନିଶ୍ଚିତ ଭାବରେ ଆଜି ଶାମ୍ବ ଦଶମୀରେ ମୋର ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ପିଠାଟି ମୋର ଏଇଠି ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପିଠା। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଏ ଗାଁର ବୋହୂକୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆପଣମାନଙ୍କ ପାଖରେ ମୁଁ କିଛି ଅଧିକ ମାଗୁନି, କେବଳ ଏତିକି ଗୋଟେ ବିନତି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାକି ମୋର ଆଗକୁ ବଢ଼ିବା ପାଇଁ ମୋତେ ୟୁଟ୍ୟୁବ୍ ସୁଯୋଗ ଦେବ ଆଉ ଏ ଗାଁ ବୋହୂକୁ ଟିକେ ସପୋର୍ଟ ମିଳିଯିବ। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ପିଠା ବନେଇଦେଲି। ରହୁଛି ତାହେଲେ, ନୂଆ ଭିଡ଼ିଓ ନେଇକି ଆସିବି ପୁଣି, ଭଲ ଭଲ ଭିଡ଼ିଓ, ଗାଁର ଭିଡ଼ିଓ, ଗାଁର ରେସିପି ନେଇ ଆସିବି। ଗାଁର ବୋହୂକୁ ସପୋର୍ଟ କରନ୍ତୁ। ତାହେଲେ ଆଜି ରହୁଛି, ପୁଣି ଗୋଟେ ସୁନ୍ଦର ରେସିପି ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ନମସ୍କାର ଆଉ ପ୍ରଣାମ।